କ୍ରାଇମ୍, କ୍ରାଇମ୍, ଗୋଟାକ ପରେ ଗୋଟିଏ କ୍ରାଇମ୍ କରିଚାଲିଛନ୍ତି ଅପରାଧୀ। ଜାନୁଆରୀ 4 ତାରିଖରେ ସ୍ପଷ୍ଟ ଦିବାଲୋକରେ ପାଣିକୋଇଲି ପଣ୍ଡା ଅଳଙ୍କାର ଦୋକାନରେ ପଶି ବନ୍ଧୁକ ଦେଖାଇ ସୁନା ଅଳଙ୍କାର ଲୁଟ୍ କଲେ ଦୁର୍ବୃତ୍ତ। ବନ୍ଧୁକ ଫୁଟାଇ ଦୁଇ ଜଣଙ୍କର ଜୀବନ ବି ନେଇଗଲେ। ଏହା ପରେ ପରେ ନିକଟରେ ବାରବାଟୀରେ ଜଣେ ଆଳୁ ବ୍ୟବସାୟୀଙ୍କୁ ବନ୍ଧୁକ ଫୁଟାଇ ଭୟଭୀତ କରିବା ସହ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୁଟିନେଲେ। ଏହାପରେ ଗତକାଲି ସନ୍ଧ୍ୟାରେ ଧର୍ମଶାଳା ଥାନା ଇମାମନଗରଠାରେ ବନ୍ଧୁକ ଓ ମାରଣାସ୍ତ୍ର ଦେଖାଇ ଜଣେ ମେଡିସିନ କମ୍ପାନୀ କର୍ମଚାରୀଙ୍କଠାରୁ 70,000 ଟଙ୍କା ଲୁଟି ନେଇଥିବା ଘଟଣା ସାମ୍ନାକୁ ଆସିଛି। ଏସବୁ ଘଟଣାରେ କିନ୍ତୁ ଗୋଟିଏ ଜିନିଷ ଦେଖିବାକୁ ମିଳିଛି, ପ୍ରତ୍ୟେକଟି ଘଟଣାରେ ଅପରାଧୀମାନଙ୍କ ଦ୍ୱାରା ବନ୍ଧୁକ ବ୍ୟବହାର ହୋଇଛି। କେତେବେଳେ ରାଜପଥରେ ଘଟିଛି ତ ଆଉ କେତେବେଳେ ସାଧାରଣ ରାସ୍ତାରେ ବାଇକ୍ ଛଡ଼ାଇ ବା କାର୍ ଭଙ୍ଗାରୁଜା କରି ଆତଙ୍କ ଖେଳାଇଛନ୍ତି ଦୁର୍ବୃତ୍ତ। ଫଳରେ ସାଧାରଣ ଯାତ୍ରୀ ହୁଅନ୍ତୁ ଅବା ବ୍ୟବସାୟୀ, କେହି ବି ନିଜକୁ ସୁରକ୍ଷିତ ମଣୁନାହାନ୍ତି। ଅପରାଧ ନିୟନ୍ତ୍ରଣ ପାଇଁ ସବୁ ମହଲରୁ ଉଠିଛି ଦାବି।
ଡୁବୁରିରୁ ଆସୁଥିଲି, ନାଗପୋଲ ରାସ୍ତାରେ ପଛରୁ ଗାଡ଼ି ଆଣିକିନି ଆସିଥିଲେ। ମୁଁ ଯାଉଥିଲି, ମୋ ପଛରେ ଆସିକି ବ୍ୟାଗ୍ ଛଡ଼େଇକିନି ମୁଁ ଗାଡ଼ି ପଡ଼ିଗଲା। ପଡ଼ିଲା ପରେ ବନ୍ଧୁକ ଦେଖେଇକି ଫାୟାରିଂ କରିକିନି, ତଳକୁ ଫାୟାରିଂ କରିକି ବନ୍ଧୁକରେ ମୁଣ୍ଡକୁ ମାରିଲେ, ପଇସା ବ୍ୟାଗ୍ ସହ ଗାଡ଼ିକି ନେଇକି ଗଲେ। ତଳକୁ ମାରିଲେ, ଧମକେଇକି ଧମକେଇଲେ, ଦବୁ ନା ଦେ, ଗାଡ଼ି ଚାବି ଦେ, ଧମକେଇକିନି କହିଲେ ନହେଲେ ମାରିବୁ। ଓଡ଼ିଆରେ କଥା ହେଉଥିଲେ।
କୋଉଠି ଫଲୋ କଲେ ତମକୁ?
ମାର୍କ ସେମିତି କରିନି, ପଛରେ ମୋ ପଛରେ ମୁଁ ସେମିତି ଦେଖିନି କେଉଁଠି ଫଲୋ କରୁଛନ୍ତି।
ସେମାନେ କୋଉଥିରେ ଆସିଥିଲେ?
ପଲସର ବାଇକ୍ରେ।
ତାଙ୍କ ଗାଡ଼ି?
ତାଙ୍କ ଗାଡ଼ି ଏଇଠି ପଡ଼ିଥିଲା।
ଅତ୍ୟନ୍ତ ମୁଁ ଆପଣଙ୍କୁ କିଏ କ'ଣ କହିବି, ଏ କଥାଟା ଶୁଣିଲା ବେଳକୁ ଅତ୍ୟନ୍ତ ଭୟ ଲାଗୁଛି। କାରଣ ଆମେ ସିନା ମାନେ ଦିନ ଦୁଃଖୀ ବା ଆମ କତିରେ ଅର୍ଥ ନାହିଁ, କିନ୍ତୁ ଆମେ ଯେତେବେଳେ ବ୍ୟାଙ୍କ ଯାଉଛୁ ବା ଯେକୌଣସି ଜାଗାକୁ ଯାଉଛୁ, ଯେଉଁଭଳି ଭାବେ ପାଣିକୋଇଲିରେ ଘଟଣା ଘଟିଲା ଆପଣମାନେ ଦେଖିଥିବେ, ସେଭଳି କାହିଁକି କାହାକୁ ସେ ଆଟାକ୍ କରୁଥିବେ, ଆମ ଉପରେ କାହିଁକି ଗୁଳି ଲଗାଯିବ? ସେଥିପାଇଁ ଆମେ ଭାରି ଅତ୍ୟନ୍ତ ଭୟଭୀତ। କାରଣ ବୟସ୍କ ଲୋକମାନେ ବ୍ୟାଙ୍କକୁ ଯିବାକୁ ଭୟ କରିବେ, ମହିଳାମାନେ ସୁନା ପିନ୍ଧିକି ବାହାରକୁ ବାହାରିବାକୁ ଭୟ କରିବେ। କିନ୍ତୁ ୟା ଦେହରେ ଯଦି ଜିଲ୍ଲା ପ୍ରଶାସନ ୟାର ଠିକ ଭାବେ ଉଚିତ ପଦକ୍ଷେପ ନ ନିଅନ୍ତି, ତାହେଲେ ଆଗାମୀ ଦିନରେ ବହୁ ଅସୁବିଧା ହେବ ଏବଂ ସାଧାରଣ ଜନତା ବାହାରକୁ ବାହାରିବାକୁ ଭୟଭୀତ କରିବେ।
ଆମେ ବହୁତ ଭୟଭୀତ ଅଛୁ। ଆମ ଯାଜପୁରରେ ବି ବହୁତ ଚୋରି ବଢି ଯାଇଛି। ଆଉ ଏଠି ପାଣିକୋଇଲି ବି ଗୁଳିକାଣ୍ଡ ହେଇଥିଲା, ବାରବାଟୀରେ ବି ରିସେଣ୍ଟଲି ଗୁଳିକାଣ୍ଡ ହେଇଛି। ସେଠି ଆମକୁ ବହୁତ ଭୟଭୀତ ଲାଗୁଛି। ବର୍ତ୍ତମାନ ଆମକୁ ଡର ଲାଗୁଛି ବାହାରକୁ ସୁନା ଗହଣା ପିନ୍ଧିକି ଯିବା ପାଇଁ। ଡର ଲାଗୁଛି ସୁନା ପକେଇବାକୁ, କାହିଁକି ନା ଏବେ ବହୁତ ଚୋର ମାନେ ସବୁ ବନ୍ଧୁକ ଧରିକି ବୁଲୁଛନ୍ତି ଆଉ ଆମକୁ ଜୀବନ ପ୍ରତି ଭୟ ରହୁଛି। ସେଇଥିପାଇଁ ଆଉ ଡର ଲାଗୁଛି। ସୁନା ଆମେ କିଣା ପକେଇକି ବୁଲୁଛୁ, ଆଉ ସୁନା ପିନ୍ଧିବାକୁ ଡର ଲାଗୁଛି।
ଅପରାଧୀମାନେ କେବଳ ଡକାୟତି ବା ରାହାଜାନୀ କାଣ୍ଡ ଘଟାଇ ନାହାନ୍ତି, ଏମାନେ ଲୋକଙ୍କ ମୂଲ୍ୟବାନ ଜୀବନ ମଧ୍ୟ ନେବାକୁ ପଛାଇ ନାହାନ୍ତି। କାରଣ ଆପଣ ଦେଖିଲେ ପାଣିକୋଇଲିରେ କିଭଳି ଲୁଟ୍ କାଣ୍ଡ ଘଟାଇବା ସହିତ ସର୍ବସମ୍ମୁଖରେ ଗୁଳି ଫୁଟାଇ ଦୁଇ ଜଣଙ୍କର ଜୀବନ ମଧ୍ୟ ନେଇଗଲେ। ତେଣୁ ଲୁଟ୍ କାଣ୍ଡ ତ ଘଟୁଛି, ତା ସହିତ କେତେବେଳେ ଯେ କାହାର ଜୀବନ ଚାଲିଯିବ ତାହା ବି ଜାଣିବା ମୁସ୍କିଲ ହୋଇପଡ଼ିଛି। ତେଣୁ ଚାରିଆଡ଼େ ଲୋକଙ୍କ ଭିତରେ ଭୟର ଆତଙ୍କ ଖେଳିଯାଇଛି। ସେପଟେ ଗୋଟେ ପରେ ଗୋଟେ ବଡ଼ ବଡ଼ ଘଟଣା ଘଟି ଚାଲିଥିବା ବେଳେ ଅପରାଧ ନିୟନ୍ତ୍ରଣ କରିବା କିମ୍ବା ଅପରାଧୀଙ୍କୁ ଧରିବା ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ବରିଷ୍ଠ ନାଗରିକମାନେ ଏଥିପାଇଁ ପୋଲିସର ଅପାରଗତାକୁ ଦାୟୀ କରୁଥିବା ବେଳେ କେନ୍ଦ୍ରାଞ୍ଚଳ ଡିଆଇଜି କହିଛନ୍ତି, ଏଥିପାଇଁ ଉଦ୍ୟମ ଜାରି ରହିଛି। ଖୁବ୍ ଶୀଘ୍ର ଅପରାଧୀମାନେ ପୋଲିସ ହାତରେ ଧରାପଡ଼ିବେ।
ପୋଲିସ ତରଫରୁ ସବୁବେଳେ କ୍ରାଇମ୍ ପ୍ରିଭେନ୍ସନ୍ ଡିଟେକ୍ସନ୍ ଉପରେ ଜୋର ଦିଆଯାଉଛି ଆଣ୍ଡ ବହୁତ କିଛି କ୍ରାଇମ୍ ମଧ୍ୟ ଡିଟେକ୍ଟ ମଧ୍ୟ ହେଇଛି ବିଗତ ଦିନରେ। ବହୁତ ପ୍ରପର୍ଟି ଅଫେନ୍ସ ହଉ ୟା ଅଲଗା କ୍ରାଇମ୍ ହଉ, ସବୁ ଉପରେ ପୋଲିସର ତୀକ୍ଷ୍ଣ ନଜର ରହୁଛି। ଆଉ ପୋଲିସ ସବୁ କେସେସ୍ ଗୁଡ଼ିକକୁ ସିନସିୟରିଟି ଭାବରେ ଗ୍ରହଣ କରିକି ତା ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଉଛି।
କିନ୍ତୁ ପୋଲିସ ପ୍ରଶାସନ କେବଳ କେହି ଗୋଟେ ନୁହେଁ, ଅନେକ ଘଟଣାରେ ସମ୍ପୂର୍ଣ୍ଣ ବିଫଳ ହେଇଛି। ଗୋଟେ ସାଙ୍କ ଡକାୟତି, ଶଙ୍ଖ ସୋରୁମ ଯୋଉଟା ହେଇଥିଲା ଯାଜପୁର ରୋଡରେ ବ୍ୟାସନଗରରେ, ତାର ଏପର୍ଯ୍ୟନ୍ତ ଟେର ପାଇଲେନି। କୋଟି କୋଟି ଟଙ୍କାର ପୁରାପୁରି ଦିନ ଦ୍ୱିପ୍ରହରରେ ସଟର ଟାଣି ଦେଇକି ସବୁ ଲୁଟି ନେଲେ। ଏବେ ଦେଖନ୍ତୁ, ପାଣିକୋଇଲିରେ ବନ୍ଧୁକ ଫୁଟେଇକି ଦି ଜଣଙ୍କୁ ମାରିଦେଲେ। ଧର୍ମଶାଳା ଥାନା ଅଞ୍ଚଳରେ ବାରବାଟୀ ଧର୍ମଶାଳାରେ ମଧ୍ୟ ଲଗାତାର ଭାବରେ 2 ଦିନ ତଳେ ଏଭଳିଆ ଘଟଣା ଘଟିଛି।
ଯାଜପୁର ଜିଲ୍ଲାରେ ପୋଲିସ ପ୍ରଶାସନ ପୁରାପୁରି ବ୍ୟବସ୍ଥା ଭୁଷୁଡୁଛି, ଆଇନ ଶୃଙ୍ଖଳା ପରିସ୍ଥିତି ଭୁଷୁଡୁଛି। ପୋଲିସର ବାବୁମାନେ କିଛି କାମ କରୁନାହାନ୍ତି। କୋଉଠି ବାଲି ଗାଡ଼ିକି ଅଟକାଉଛନ୍ତି, କୋଉଠି ମାଟି ଗାଡ଼ିକି ଅଟକାଉଛନ୍ତି, ଖାଲି ଆପଣଙ୍କର କୋଉଠି ବେଳେବେଳେ ହେଲମେଟ ଚେକ୍ କରୁଛନ୍ତି। କିନ୍ତୁ ଯୋଉଟା ଅପରାଧକୁ ନିୟନ୍ତ୍ରଣ କରିବା ପାଇଁ ଯାହା ଯାହା ଆବଶ୍ୟକ, ତାକୁ ଯାଜପୁର ଜିଲ୍ଲା ପୋଲିସ ପ୍ରଶାସନ କରୁନାହିଁ। ଏସପି ମଧ୍ୟ ଆ ଉପରେ ରିଭ୍ୟୁ କରୁନାହାନ୍ତି। ତାଙ୍କ ତଳ ଅଧସ୍ତନ ଅଫିସର ମାନେ ମଧ୍ୟ ଏ ଘଟଣାକୁ ସମୀକ୍ଷା କରୁନାହାନ୍ତି କି ତତ୍ପର ରହୁନାହାନ୍ତି। PCR van ବୁଲୁଛି, ଦେଖିବେ, PCR van ବିଭିନ୍ନ ଛକ ଜାଗାରେ ରହୁଛି। ଡ୍ୟୁଟିରେ ଥିବା କର୍ମଚାରୀ ମାନେ ସମସ୍ତେ ଗୋଟେ ଗୋଟେ ମୋବାଇଲ ଧରିକି ବ୍ୟସ୍ତ।
ଅପରାଧୀଙ୍କୁ ଧରିବା ଓ ଅପରାଧ ସମ୍ପୂର୍ଣ୍ଣ ନିୟନ୍ତ୍ରଣ କରିବା ପୋଲିସ ପାଇଁ ଯେତେ ବଡ଼ ଚ୍ୟାଲେଞ୍ଜ, ଲୋକଙ୍କ ମନରୁ ଭୟ ଦୂର କରିବା ସହ ଯାତାୟାତ ବେଳେ ଲୋକଙ୍କୁ ସୁରକ୍ଷା ପ୍ରଦାନ କରିବା ପାଇଁ ପଦକ୍ଷେପ ନେବା ସେତିକି ଜରୁରୀ ହୋଇପଡ଼ିଛି। ଯାଜପୁରରୁ ଅବନେଶ୍ୱର ଶତପଥୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।